ଯାହା ହଉ, ଅଶ୍ଳୀଳତା ଉପରେ ସେ ଆବାଜ ଉଠେଇଛନ୍ତି, ତାଙ୍କୁ ମୁଁ ସେଲ୍ୟୁଟ୍ କରିବି। ସିଏ ତାଙ୍କର ସେନାବାହିନୀ ପ୍ରସ୍ତୁତ କରିକି ସେ ଯେଉଁ ଟାଇପ୍ରେ ବିରୋଧ କରିଛନ୍ତି, ସେଇଥିପାଇଁ ଭୟଭୀତ ସେମାନେ ନୁହନ୍ତି। କିନ୍ତୁ ଏଥିରେ ପ୍ରଶାସନ, ଯେଉଁ ସ୍ଥାନୀୟ ପ୍ରଶାସନ ପୁରା ଏକଦମ ଆକ୍ସନ୍ ମୁଡ଼ରେ ଥିଲେ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ଆଜି ଆମେ ଏଇ ଶୁଭ ଅବସରରେ ଆମେ ରଙ୍ଗର ମହଲ, ରଙ୍ଗ ମହଲ, ରଙ୍ଗୀନ ସ୍ୱପ୍ନ ଦେଖିବା ଚାଲ ଘରେ ବସିକି ଆମର ଗୋଟେ ଆଲବମ୍ ଗୀତ ଆଜି ମଧ୍ୟ ଆମେ ଆଜି ଉନ୍ମୋଚନ କରିବା ପାଇଁ ଯାଉଛୁ। ଆଜି ଉଦ୍ଘାଟନ ହେବ ଆଜି ଆଉ କିଛି ସମୟ ପରେ। ଆଜି ଯେଉଁ ଉଦ୍ଘାଟନରେ ସେ ଗୀତଟେ ମଧ୍ୟ ଶୁଣିବେ ଯେ କି ରଙ୍ଗୀନ ସ୍ୱପ୍ନ। ଜଣେ ଯେତେ ଦୁଃଖରେ ଥିଲେ ବି ଯଦି ସେ ଗୀତଟି ଥରେ ଶୁଣିନିଏ, ତାହେଲେ ତା ଦୁଃଖ ବି ମଧ୍ୟ ପାସରି ଯାଏ। संगीत है शक्ति ईश्वर की, होर शोर में बसे राम, रोगी जो सुनाए रागिनी तो रोगी को मिले आराम। ସେ ଗୀତରେ କ'ଣ ଅଛି ଆପଣମାନେ ଶୁଣିଲେ ଯାଇକି ଜାଣିବେ। ଅନୁଭବଟା ନିଜେ କରି ହୁଏ, ଅନୁଭୂତିଟା ନିଜେ କହି ହୁଏ। ସେଟା ମୁଁ କହିଲେ ଆପଣମାନେ ବୁଝିପାରିବେନି ଆଜ୍ଞା। ଲୋକ ମନରେ ଗୁଣେ ଗୁଣେ ନା, କିଏ ରଙ୍ଗୀନ ସ୍ୱପ୍ନ ଦେଖୁନି ଆଜ୍ଞା? କାହା ଜୀବନରେ ଏମିତି ନାହିଁ ଯେ ଆବାଳ ବୃଦ୍ଧ ବନିତା ସମସ୍ତେ ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି। ତେଣୁ ରଙ୍ଗୀନ ସ୍ୱପ୍ନ ଦେଖିବା ପାଇଁ କାହାରିକି ମନା ନାହିଁ। ଆଉ ଯିଏ ରଙ୍ଗୀନ ସ୍ୱପ୍ନ ଦେଖିନି, ତା ଜୀବନ ଜୀବନ ନୁହେଁ, ତା ଜୀବନ କେବେ ସାର୍ଥକ ହେଇନାହିଁ।
କ'ଣ ଡାଇଲଗ ରହିବ
कितने खूबसूरत है आंखें तुम्हारी, बना दीजिए इनको किस्मत हमारी। जिंदगी में हमें और क्या चाहिए, अगर मिल गई मोहब्बत तुम्हारी।
ଏ ମଞ୍ଚରେ ଆପଣ ଅନେକ ଅଭିନୟ କରିଛନ୍ତି। 14 ବର୍ଷର ମଞ୍ଚ ଏଥର ଯୋଉ ରହିଛି କଟକଣା କେମିତି ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ସବୁ ନାଟକ ପରିବେଷଣ ହେବ?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଉଦାହରଣ ସୃଷ୍ଟି ହେଲା ଖଣ୍ଡଗିରି କୁମ୍ଭ ମେଳାରେ। ଏଠି ଉଦାହରଣ ସୃଷ୍ଟି ହେଲା ଯେ କି ଅଶ୍ଳୀଳତାଠାକୁ ସମସ୍ତେ ଦୂରେଇ ରହିଲେ। ଏଥିରେ କାରଣ କ'ଣ ଜାଣିଛନ୍ତି? କାରଣ ହେଉଛନ୍ତି ଆୟୋଜକ। ଯେଉଁମାନେ ଆୟୋଜକ, ସେମାନେ ହେଇଛନ୍ତି ସଚେତନ। ଯଦି ଖଣ୍ଡଗିରି କୁମ୍ଭ ମେଳାରେ ଆୟୋଜନର ଯଦି ତ୍ରୁଟି ହେଇନାହିଁ, ତେଣୁ ଓଡ଼ିଶାର ପ୍ରତ୍ୟେକ ମଞ୍ଚରେ ଆୟୋଜକମାନେ ମଧ୍ୟ ସଚେତନ ରହିବା ଉଚିତ। ଏଇଭଳିଆ ଆୟୋଜକମାନେ ଯଦି ସଚେତନ, ତାହେଲେ ଅଶ୍ଳୀଳତା ନିଶ୍ଚୟ ଦୂରେଇ ଯିବ ଆମ ଉତ୍କଳ ମାଟିରୁ। ଆଉ ତା ସହିତ ହେଲା ପ୍ରଯୋଜକ, ସେମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ଯେ କି ଆୟୋଜକ ଯଦି ଯେଉଁଠି ପ୍ରେସର କରୁନାହାନ୍ତି, ତ ସେ ଜାଗାରେ ଆମର ଅଶ୍ଳୀଳତା ପ୍ରଦର୍ଶନ କରିବାର ଆବଶ୍ୟକ ହିଁ ନାହିଁ। ତେଣୁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଖଣ୍ଡଗିରି ମହାକୁମ୍ଭ ମେଳାରେ ଆୟୋଜକମାନେ ଯେଉଁ ଟାଇପ୍ରେ ସେମାନେ ପ୍ରୟାସ କରିଛନ୍ତି ଏବଂ ଅଶ୍ଳୀଳତା ଠାରୁ ଦୂରେଇ ରହିଛନ୍ତି।
ପ୍ରଶ୍ରୟ କିଏ ଦଉଛି, ଆବଶ୍ୟକତା କାହାର? ପ୍ରଶ୍ରୟ କିଏ ଦଉଛି, ଆବଶ୍ୟକତା କାହାର?
ଆଜ୍ଞା।
ପ୍ରଶ୍ରୟ କିଏ ଦଉଛି ଏବଂ ଆବଶ୍ୟକତା କାହାର?
କହିଲି ପା, ଆୟୋଜକମାନେ ପ୍ରଶ୍ରୟ ଦେଉଛନ୍ତି। ଆୟୋଜକମାନେ ଯଦି ସଚେତନ ରହିବେ, ତାହେଲେ ଏଇ ଦେଖନ୍ତୁ, ଏଇ ଉଦାହରଣ ଭୁବନେଶ୍ୱର ରାଜଧାନୀ ଖଣ୍ଡଗିରି ମହାକୁମ୍ଭ ମେଳାରେ ତାର ଉଦାହରଣ ସୃଷ୍ଟି ହେଲା। ଭକ୍ତମାନଙ୍କର ସମାଗମ, ତା ସହିତ ଦର୍ଶକମାନଙ୍କର ଭିଡ଼, ଏସବୁ ଜମିଲା କେମିତି? ଅଶ୍ଳୀଳତା ନାହିଁ, କେମିତି ଜମିଲା? ନାଟକ ଆଉ ପରଫର୍ମାନ୍ସ ଆଉ ଟିମ୍କୁ ନେଇକି। ତେଣୁ ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ, ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।